ବେଲଗୁଣ୍ଠା କଂଗ୍ରେସ ଟିମ୍ର କ୍ଷତିଗ୍ରସ୍ତ ଧାନ କ୍ଷେତ ପରିଦର୍ଶନ, ସରକାରଙ୍କ ଉଦାସୀନତା ନେଇ ଉଦ୍ବେଗ ପ୍ରକାଶ। ସୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ବେଲଗୁଣ୍ଠା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଗତ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଧାନ କ୍ଷେତଗୁଡ଼ିକୁ ପରିଦର୍ଶନ କରିବା ସହିତ ସରକାରଙ୍କ ଉଦାସୀନତା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷ ପ୍ରଥମେ ନିଅଣ୍ଟିଆ ବର୍ଷା ଏବଂ ଫସଲ ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ବର୍ଷକର ଆହାର କ୍ଷତିଗ୍ରସ୍ତ ହୋଇଛି। ଏନେଇ ପୂର୍ବରୁ ଶ୍ରୀ ରଥଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ବେଲଗୁଣ୍ଠା ତହସିଲଦାରଙ୍କୁ ସାକ୍ଷାତ କରି ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ଏବଂ ସେମାନଙ୍କୁ କ୍ଷତିପୂରଣ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଚାଷୀଙ୍କ ଧାନ ଜମିରେ ପାଣିରେ ପଡ଼ି ସଡ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିବା ତ ଦୂରର କଥା, ସେମାନଙ୍କ ନିକଟରେ ପହଞ୍ଚି ନଥିବାରୁ ଶ୍ରୀ ରଥ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ବିନାୟକ ଗୌଡ଼, ଯୁବ କଂଗ୍ରେସ ନେତା ସନ୍ତୋଷ କୁମାର ସାହୁ, କାଳୀଚରଣ ଚାଚା, ଅନିଲ ମଲ୍ଲିକ, ମନୋଜ ବରାଡ଼ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ବେଲଗୁଣ୍ଠା ବ୍ଲକର ନାଟଙ୍ଗା ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଜମିରେ ପହଞ୍ଚି ପାଣି ଭର୍ତ୍ତି ଜମିରୁ ଧାନ ଫସଲ ସାଉଁଟି ଆଣୁଥିବା ଚାଷୀମାନଙ୍କ ସହ କଥା ହେବା ସହିତ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତଗୁଡ଼ିକରେ ମଧ୍ୟ କ୍ଷତିଗ୍ରସ୍ତ ଜମିର ଅନୁଧ୍ୟାନ କରିଥିଲେ।
ବର୍ତ୍ତମାନ ମୁଁ ଅଛି ନେଟେଙ୍ଗା ପଞ୍ଚାୟତ ନେଟେଙ୍ଗା ଗାଁରେ। ଏଠି ଦେଖନ୍ତୁ, ପାଣିରେ ଭାସୁଛି ଧାନ ଗଛ, କେତେ କ୍ଷୟକ୍ଷତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆର୍ଆଇ ତହସିଲ ଆସିନାହାନ୍ତି। ତାଙ୍କ ମଧ୍ୟ ଗମତ ଲାଗୁଛି ବୋଧେ। ତାଙ୍କର ଗରିବ ପ୍ରତି ଚାଷୀର ଧ୍ୟାନ ହିଁ ନାହିଁ। ନିତ୍ୟାନ୍ତ ଆବଶ୍ୟକ ସରକାର ଆସି ନିହାତି ପହଞ୍ଚିବେ। ଚାଷୀ କେତେ କଷ୍ଟ ଅଛି, କେତେ ଦୁଃଖରେ ଅଛି, ଚିନ୍ତା କରିବେ।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।